ମୁଁ କାଲି ଯାଇଥିଲି।
ଆଚ୍ଛା, ପିଣ୍ଟୁନନ୍ଦ ଆଜି ଅସୁସ୍ଥ ଅଛନ୍ତି, ସେ ବିଜୁ ଯାଉଛନ୍ତି, ଔଷଧ ଚିକିତ୍ସା ପାଇଁ ଯାଉଛନ୍ତି। ଆପଣ ତାଙ୍କର ଶୁଭକାମନା କରିବା ପାଇଁ ଚାହୁଁଛନ୍ତି, କ'ଣ ବର୍ତ୍ତମାନ ତାଙ୍କ ପାଇଁ?
ମୁଁ ତାଙ୍କ ପାଇଁ ଭିକ୍ଷା ମାଗି କାଲି ଷ୍ଟେଜକୁ ଆଣିଛି, ଭିକ ମାଗିକି ଆଣିଛି। ମୁଁ ଯେତିକି ସକ୍ଷମ ହେଲା ପିଣ୍ଟୁ ଭାଇ ଦେଖା କଲି, ଦେଖା କରିକି ମୁଁ ଦେଇକି ଯାଇଥିଲି। ତାପରେ ଷ୍ଟେଜରେ ସମସ୍ତଙ୍କୁ କହିଲି, ଆମେ 4.5 କୋଟି ମାନେ ଲୋକ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଯଦି ଆପଣମାନଙ୍କର ପଡ଼ିବ, ମୋ ଭାଇ ବଞ୍ଚିଯିବେ। ସେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବେ, ଏଣ୍ଟରଟେନମେଣ୍ଟ କରିବେ, ଆପଣଙ୍କୁ ହସେଇବେ, କନ୍ଦେଇବେ ଆଉ ଠକେଇବେ ସବୁ ପ୍ରକାର। ଗୋଟେ ଗୋଟେ ଟଙ୍କା, ଗୋଟେ ଗୋଟେ ଟଙ୍କା କରି ମୁଁ ଭିକ ମାଗିକି ଆଣିଛି ଷ୍ଟେଜରେ।
ଯେତେବେଳେ ଆପଣ ଲୋକଙ୍କର ଦୈନନ୍ଦିନ ସହାୟତା କଲେ, ଲୋକଙ୍କ ଭିତରେ କେତେ?
ବହୁତ ଉତ୍ସାହ, ବହୁତ ଭଲ ପାଇବା। ଆପଣମାନେ, ଆପଣ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଗୋଟେ ଗୋଟେ ଟଙ୍କା ଦେଇଛନ୍ତି। ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ଟଙ୍କା ଦେଇଛନ୍ତି ସେମାନେ। ଆପଣ ଜାଣିଛନ୍ତି, ଯେଉଁମାନେ ଆସନ୍ତି ଯାତ୍ରା ଦେଖିବାକୁ, ସେମାନେ ତ ଟଙ୍କେ, ମାନେ ଛୋଟ ଛୁଆମାନେ ଆସନ୍ତି ମଟର ଖାଇବା ପାଇଁ, ବାଦାମ ଖାଇବା ପାଇଁ, ନଳ ଖାଇବା ପାଇଁ। ସିଏ ବି ବହୁତ ଆଗ୍ରହ ସହିତ, ମୁଁ ଯେତେବେଳେ କହିଦେଇଛି ଷ୍ଟେଜରେ ମୋର ଗୋଟେ ଗୋଟେ ଟଙ୍କା ଆପଣଙ୍କର ଦରକାର, ସେ ମୋତେ ଦେଇ ପକେଇଛନ୍ତି ସବୁ। କିଏ 50 ଟଙ୍କା, କିଏ 100 ଟଙ୍କା, କିଏ 10 ଟଙ୍କା, କିଏ 5 ଟଙ୍କା ଦେଇଛନ୍ତି।
ଯେହେତୁ ତାଙ୍କର ଚିକିତ୍ସା ପାଇଁ ବହୁତ ଗୁଡ଼ିଏ ପଇସା ଦରକାର, ଟଙ୍କା ଦରକାର, ସେ ଟଙ୍କା କେତେ କଲେକ୍ସନ୍ କରିବେ?
ହଁ, କରିବି, ବହୁତ ଆହୁରି କଲେକ୍ସନ୍ କରିବି, ବହୁତ କଲେକ୍ସନ୍ କରିବି। ଏତେ କଲେକ୍ସନ୍ ଭାଇ ମୁଁ କହିଛି, କାଲି ପ୍ରମିସ୍ କରିଛି ଭାଇଙ୍କୁ। ଭାଇଙ୍କୁ କହିଛି, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ଅଛି, ଏକା ମୁଁ ସବୁ ଲଢ଼ିଦେବି।
ଆପଣ ବର୍ତ୍ତମାନ ଏୟାରପୋର୍ଟକୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ।
ହଁ, ପଇସା ଦେବା ପାଇଁ ଆସିଛି ଭାଇଙ୍କୁ, ଆଉ ତାଙ୍କୁ ଦେଖା କରିବି ଟିକେ, ଆଉ ପୁଣି କଲେକ୍ସନ୍ କରିବି, ପୁଣି ଭାଇଙ୍କ ପାଖରେ ପୁଣି ପଠେଇବି।